ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8 ବିଭକ୍ତ 9 ଅଂଶ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 96 ବର୍ଗମିଟର ଓ ଆୟତନ 48 ଘନମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ଦେଖ, କ୍ୱେଶ୍ଚନ୍ ନମ୍ବର 5ର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ଟିକେ ପ୍ରଶ୍ନଟିକୁ ଭଲ ଭାବରେ ବୁଝ। ପ୍ରଶ୍ନରେ କ'ଣ କୁହାଯାଇଛି ଯେ ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8 ବିଭକ୍ତ 9 ଅଂଶ। ତ ସେଇ କଥାକୁ ମୁଁ ଏଇଠି ଲେଖିଦେଉଛି ଯେ ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8 ବିଭକ୍ତ 9 ଅଂଶ। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 8 ବିଭକ୍ତ 9 ଗୁଣନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଇ କଥା ହିଁ ତ କୁହାଯାଇଛି, ବୁଝିହେଲା ନା? ଚલો, ତାପରେ କ'ଣ କୁହାଯାଇଛି ନା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 96 ବର୍ଗମିଟର। ତ ୟା ଜାଗାରେ ଆମେ ଲେଖିବା 96 ବର୍ଗମିଟର ସମାନ 8 ବିଭକ୍ତ 9 ଗୁଣନ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ 8 ବିଭକ୍ତ 9କୁ ଏପାଖକୁ ନେଇ ଆସ, 9ଟା ଉପରକୁ ପଳେଇବ, 8ଟା ତଳକୁ ପଳେଇ ଆସିବ। 96 ଗୁଣନ 9 ବିଭକ୍ତ 8 ବର୍ଗମିଟର ସମାନ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ କଟାକୁଟି କର ଜଲ୍ଦି। 8ରେ କଟିବ ନା 96? 4ରେ କାଟିବା ପ୍ରଥମେ। 4 ଦୁଣେ 8, 4 ଦୁଣେ 8, 4 ଚଉ 16, 2ରେ ତ କଟିଯିବ 24, 12। ବର୍ତ୍ତମାନ 12 ନୁଆ କେତେ? 108। ତାହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା 108 ବର୍ଗମିଟର। ବୁଝିହେଲା? ଲେଖ ଯେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 108 ବର୍ଗମିଟର। ତାପରେ କ'ଣ କୁହାଯାଇଛି ଦେଖିବା। ଦେଖ, କୁହାଯାଇଛି ପ୍ରିଜିମ୍ର ଆୟତନ ହେଉଛି 48 ଘନମିଟର, ତେବେ ଏହାର ଉଚ୍ଚତା କେତେ? ଆଚ୍ଛା, ପ୍ରିଜିମ୍ର ଆୟତନ ବାହାର କରିବାର ସୂତ୍ର କ'ଣ? ପ୍ରିଜିମ୍ର ଆୟତନ ବାହାର କରିବାର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଏଠାରେ ଆମକୁ ଉଚ୍ଚତା ଦେଇନି, ଉଚ୍ଚତା ମାଗିଛି। ବୁଝିହେଲା ନା? ଚଲୋ, ଠିକ୍ ଅଛି। ତ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କେତେ ବାହାର କଲୁ? 108 ବର୍ଗମିଟର। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 96 ବର୍ଗମିଟର ଲେଖିଦେବା। ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ସମାନ 108 ବର୍ଗମିଟର। ତାହେଲେ ଏଇ ଜାଗାରୁ ଆମେ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ବାହାର କରିଦେଇପାରିବା। ବୁଝିହେଲା ନା? ତ ଏଇ ଯେଉଁ 96 ବର୍ଗମିଟର ଅଛି ଏ ପାଖରେ, ଇଏ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିହେଲା? ତ 108ରୁ ଯଦି ଆମେ 96କୁ ବିୟୋଗ କରିବା କେତେ ହେବ? 12। ବୁଝିହେଲା? ତ 2 ଗୁଣନ ଆଧାରର କ୍ଷେତ୍ରଫଳ ସମାନ 12 ବର୍ଗମିଟର। ଲେଖ, 2 ଗୁଣନ ଆଧାରର କ୍ଷେତ୍ରଫଳ ସମାନ 12 ବର୍ଗମିଟର। ଏଇ ଦୁଇଟା ଆର ପାଖକୁ ଯାଇକି କ'ଣ ହେଇଯିବ? ହରଣ ହେଇଯିବ ନା? 2 6 12। ତେଣୁ ଆଧାରର କ୍ଷେତ୍ରଫଳ ହେଇଗଲା 6 ବର୍ଗମିଟର। ଲେଖ, ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ସମାନ 6 ବର୍ଗମିଟର। ବୁଝିହେଲା? ଏବେ ଦେଖ, କୁହାଯାଇଛି ପ୍ରିଜିମ୍ର ଆୟତନ ହେଉଛି ମାତ୍ର 48 ଘନମିଟର। ପ୍ରିଜିମ୍ର ଆୟତନ କେମିତି ବାହାରେ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବୁଝିହେଲା? ତ ଯେହେତୁ ମୋ ପାଖରେ ଜାଗା ନାହିଁ, ମୋତେ କିଛି ଅଂଶ ଏଠି ଲିଭିବା ପାଇଁ ପଡ଼ିବ। ଆଚ୍ଛା, ତୁମେ ଏତିକି ଲେଖିଦେଇଛ ନା? ଲେଖିଦିଅ, କିଛି ଅସୁବିଧା ନାହିଁ। ମୁଁ ଏଇ ଜାଗାରେ ଲେଖିଦେଉଛି, ହେଲା? ଏଇଠି ଯେଉଁ ଜାଗା ଅଛି ଏଇଠି ଲେଖୁଛି ଦେଖ, ଆମକୁ ପ୍ରିଜିମ୍ର ଆୟତନ ଦେଇଛି। କ'ଣ ଦେଇଛି? 48 ଘନ ମିଟର। ମୁଁ ଏଇଠି ଲେଖୁଛି ଯେ ପ୍ରିଜିମ୍ର ଆୟତନ ସମାନ 48 ଘନ ମିଟର। ଦେଖିଲ କେମିତି ଲେଖିଲି? ଏବେ ପ୍ରିଜିମ୍ର ଆୟତନ କେମିତି ବାହାରିବ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। କେମିତି ବାହାରିବ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ 6 ବର୍ଗ ମିଟର ଗୁଣନ ଉଚ୍ଚତା ଆମକୁ ଜଣା ନାହିଁ ଏଚ୍ is equal to 48 ଘନ ମିଟର। ଏବେ 6 ବର୍ଗ ମିଟରଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ପ୍ରିଜିମ୍ର ଉଚ୍ଚତା ଏଚ୍ is equal to 48 ବିଭକ୍ତ 6। ଏଠି ଘନ ମିଟର, ଏଠି ବର୍ଗ ମିଟର, ତ ଖାଲି ମିଟର ହେଇଯିବ। ବୁଝିହେଲା? 6ରେ କାଟ, 6 ଅଷ୍ଟା 48, 8। ତାମାନେ ଏଠି ଆମେ ପାଇବା ପ୍ରିଜିମ୍ର ଉଚ୍ଚତା ଏଚ୍ is equal to 8 metre. କେତେ ମିଟର? 8 ମିଟର। ବୁଝିହେଲା ନା? ଆରେ ତୁମକୁ ଦେଖିବା ପାଇଁ ଭଲ ଲାଗୁଛି ନା ଏଇଟା ନା କେମିତି? ମୋତେ ତ ଠିକ୍ ଲାଗୁଛି, ମୁଁ ଏଇ ପାଖରୁ ଠିକ୍ ଦେଖିପାରୁଛି। କ୍ୟାମେରାରେ କେମିତି ଦେଖାହେଉଛି? ଦେଖାହେଉଛି ନା ଭଲ? ନହେଲେ କୁହ ଆଉଥରେ ଲେଖିଦେବି। ବୁଝିପାରିଲ ନା କଥାଟାକୁ? ନିଜେ ଠିକ୍ସେ ଲେଖ, ଜାଗା ନେଇ ଆଉ କ'ଣ କରିବି? ହେଲା, ଲେଖିନିଅ, ଲେଖିନିଅ, ଜଲ୍ଦି ଲେଖିନିଅ। ପ୍ରିଜିମ୍ର ଆୟତନ ଦିଆଗଲା 48 ଘନ ମିଟର। ଆୟତନ ବାହାରିବ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ ହେଉଛି 6 ବର୍ଗ ମିଟର, ତ 6 ବର୍ଗ ମିଟର ଗୁଣନ ଉଚ୍ଚତା ସମାନ 48 ଘନ ମିଟର। 6 ବର୍ଗ ମିଟରଟା ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 48 ହରଣ 6 ହେଲେ ଆମେ ପାଇବା 8 ମିଟର। ତ ଏଇ ଜାଗାରେ ଆମେ ପାଇବା ଏଚ୍ is equal to 8 metre, ମାନେ ପ୍ରିଜିମ୍ର ଉଚ୍ଚତା ହେଉଛି 8 ମିଟର। ବୁଝିହେଲା ନା? ଚଲୋ ଠିକ୍ ଅଛି, ଆଗକୁ ପଳେଇବା। ଏବେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଲିଭେଇ ଦେବି ନା? ଚલો ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା ହେଉଛି 56 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 1680 ବର୍ଗ ମିଟର ଏବଂ ତାର ଆୟତନ ମଧ୍ୟ ଦିଆଯାଇଛି 2520 ଘନ ମିଟର, ହେଲେ ଏହାର ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ସରଳ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ମାଗିଛି। ତା ପୂର୍ବରୁ ତୁମେ ଦେଖିନିଅ ଯେ କ'ଣ କ'ଣ ଦେଇଛି ଆମକୁ, ଦତ୍ତ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 6ର ସମାଧାନ କରିବା। ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା ଦିଆଯାଇଛି 56 ମିଟର। ଲେଖ ଯେ ପ୍ରିଜିମ୍ର ଆଧାରର ପରିସୀମା ସମାନ 56 ମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 1680 ବର୍ଗ ମିଟର। ବୁଝିହେଲା? ଲେଖ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 1680 ବର୍ଗ ମିଟର। ଆଚ୍ଛା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଆଧାରର ପରିସୀମା ତ ଦିଆଯାଇଛି 56 ମିଟର। ଲେଖ 56 ମିଟର ଗୁଣନ ଉଚ୍ଚତା ସମାନ 1680 ବର୍ଗ ମିଟର। ବର୍ତ୍ତମାନ 56 ମିଟରଟା ଆର ପାଖକୁ ଯାଇକି କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ଏଇ ଜାଗାରେ ଉଚ୍ଚତା ପାଇଯିବା ପ୍ରିଜିମ୍ର 1680 ବର୍ଗ ମିଟର ଡିଭାଇଡେଡ଼ ବାଇ 56 ମିଟର। ତ ଏଠି ଗୋଟେ ମିଟର ସହିତ ଉପରେ ଗୋଟେ ମିଟର କ୍ୟାନସେଲ୍ ହେଇଯିବ। 1680 ହରଣ 56 କର, 8ରେ କାଟିବା, 8 ସତା ହେବ 56, 8 ଦୁଣେ 16, 8 କେ 8, 8 ଶୂନ୍ୟ 0, 7ରେ କଟିବ, 7 ତିରି 21, 7 ଶୂନ୍ୟ 0 30। ତ ଏଚ୍ is equal to 30 metre, ଅର୍ଥାତ୍ ପ୍ରିଜିମ୍ର ଉଚ୍ଚତା କେତେ? 30 ମିଟର। ବୁଝିହେଲା? ପ୍ରିଜିମ୍ର ଉଚ୍ଚତା ବାହାରିଗଲା। ଏବେ ଦେଖିବା ଆଉ କ'ଣ ମାଗିଛି। କ'ଣ ମାଗିଛି? ଏଠି କହିଛି ଯେ ଆୟତନ ହେଉଛି ପ୍ରିଜିମ୍ର 2520 ଘନ ମିଟର, ଏହାର ଆଧାରର କ୍ଷେତ୍ରଫଳ କେତେ? ହେଲା, ଆୟତନ ଦେଇଛି ନା, ତ ଏଠି ଲେଖିବା ପ୍ରିଜିମ୍ର ଆୟତନ। ପ୍ରିଜିମ୍ର ଆୟତନ ଆମକୁ ଦିଆଗଲା ମାତ୍ର 2520 ଘନ ମିଟର, କିନ୍ତୁ ଆୟତନ ବାହାର କରିବାର ସୂତ୍ର ମୁଁ ଜାଣିଛି, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଲେଖିବା ଏଠି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ 2520 ଘନମିଟର। ଆଧାରର କ୍ଷେତ୍ରଫଳ ତ ଆମକୁ ଜଣା ନାହିଁ, କିନ୍ତୁ ଉଚ୍ଚତା ଜଣା ଅଛି। ଉଚ୍ଚତା ଆମେ ଏଇଠି ବାହାର କଲେ ନା, କେତେ? 30 ମିଟର। ତ 30 ମିଟରଟା ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ଏଇଠି ବାହାର କରିବା ଆଧାରର କ୍ଷେତ୍ରଫଳ ସମାନ 2520 ଡିଭାଇଡେଡ଼ ବାଇ 30, ବର୍ଗ ମିଟରରେ ବାହାରିବ କ୍ଷେତ୍ରଫଳ। ତ ଶୂନ ସହିତ ଶୂନ କ୍ୟାନସେଲ, ତିନିରେ କାଟିବା 252କୁ, ତିନି ଅଷ୍ଟା 24, 12, ତିନି ଚଉ 12, 84 ବର୍ଗ ମିଟର। ତ ଏଇ ଜାଗାରେ ଆମର ବାହାରିଗଲା ଆଧାରର କ୍ଷେତ୍ରଫଳ ସମାନ 84 ବର୍ଗ ମିଟର। ବୁଝିହେଲା? ତ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ କେତେ? 84 ବର୍ଗ ମିଟର। ବୁଝିହେଲା? ଚାଲ ଲେଖିନିଅ। ଏଇ ଏଚ୍ ମାନେ ହେଉଛି ଉଚ୍ଚତା। ତ ଏଇଠି ଲେଖିନିଅ, ଏଇଟା ହେଉଛି ଉଚ୍ଚତା। ବ୍ରାକେଟରେ ଏଇଠି ଲେଖିନିଅ ଏଚ୍ is equal to ପ୍ରିଜିମ୍ର ଉଚ୍ଚତା, ପ୍ରିଜିମ୍ର ଉଚ୍ଚତା। ଚାଲ ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 6ର ସମାଧାନ ହେଇଗଲା ନା? ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚନ୍ ନମ୍ବର 6ର ସମାଧାନକୁ ଲିଭେଇ ଦେବି। ସମସ୍ତେ ଲେଖିନିଅ, ଲିଭେଇ ଦେବା। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 7କୁ କ'ଣ ପ୍ରଶ୍ନ ଅଛି। କୁହାଯାଇଛି ଯେ ଗୋଟିଏ ସରଳ ପ୍ରିଜିମ୍ର ଆୟତନ ହେଉଛି 84 √3 ଘନ ସେଣ୍ଟିମିଟର, ଉଚ୍ଚତା ଦିଆଯାଇଛି 7 ସେଣ୍ଟିମିଟର। ଏହାର ଆଧାର ଏକ ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗୋଟେ ସରଳ ପ୍ରିଜିମ୍ର ଯେଉଁ ଆଧାର ଅଛି, ତାହା ଏକ ସମବାହୁ ତ୍ରିଭୁଜ ଅଟେ। ବୁଝିହେଲା? ଏକଥା ମନେ ରଖ। ତାପରେ କୁହାଯାଇଛି ପ୍ରିଜିମ୍ର ଆୟତନ ହେଉଛି 84 √3 ଘନ ସେଣ୍ଟିମିଟର, ଉଚ୍ଚତା ଦିଆଯାଇଛି 7 ସେଣ୍ଟିମିଟର। ହେଲା? ତ ମୁଁ ଏଇଠି ଲେଖୁଛି 7 ନମ୍ବର, ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି। ପ୍ରିଜିମ୍ର ଉଚ୍ଚତା ସମାନ ଏଚ୍ is equal to 7 centimetre. ଆଉ କ'ଣ ଦିଆଯାଇଛି ନା ପ୍ରିଜିମ୍ର ଆୟତନ ଦିଆଯାଇଛି 84 √3 ଘନ ସେଣ୍ଟିମିଟର। ଏଇଠି ଲେଖିବା ଯେ ପ୍ରିଜିମ୍ର ଆୟତନ ବା ଘନଫଳ ହେଉଛି ମାତ୍ର 84 √3 ଘନ ସେଣ୍ଟିମିଟର। ଆଚ୍ଛା, ପ୍ରିଜିମ୍ର ଆୟତନ ବାହାର କରିବାର ସୂତ୍ର କ'ଣ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଲେଖିବା ଏଠି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ 84 √3 ଘନ ସେଣ୍ଟିମିଟର। ଉଚ୍ଚତା ଜାଗାରେ ଲେଖ 7। ତ ଆମେ ଲେଖିବା ଆଧାରର କ୍ଷେତ୍ରଫଳ ଗୁଣନ 7 ସମାନ 84 √3 ଘନ ସେଣ୍ଟିମିଟର। ତ ଏଇ 7ଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା 84 √3 ଡିଭାଇଡେଡ଼ ବାଇ 7 ବର୍ଗ ସେଣ୍ଟିମିଟର। ବୁଝିହେଲା? 7 ସେଣ୍ଟିମିଟରଟା ଆର ପାଖକୁ ଯାଇକି ହରଣ ହେଇଗଲା, ଆଉ କ୍ଷେତ୍ରଫଳଟା ବର୍ଗ ସେଣ୍ଟିମିଟରରେ ହିଁ ବାହାରିବ। ସାତକେ ପଣିକାର 84 ଅଛି ନା? କେତେ ସତା 84? 12 ସତା 84। ତ ଏଠି 12ରେ କଟିଯିବ, 12 √3 ବର୍ଗ ସେଣ୍ଟିମିଟର। ତ ଏଇ ଜାଗାରେ ଆମେ ପାଇବା ଆଧାରର କ୍ଷେତ୍ରଫଳ ହେଉଛି ମାତ୍ର 12 √3 ବର୍ଗ ସେଣ୍ଟିମିଟର। କିନ୍ତୁ ଆଧାର ହେଉଛି ଏକ ସମବାହୁ ତ୍ରିଭୁଜ। ଏଇଠି ଆମେ ପ୍ରିଜିମ୍ର ଆଧାରର ଚିତ୍ର ଅଙ୍କନ କରିବା। ମନେକର ଏଇ ତ୍ରିଭୁଜଟା ହେଉଛି ପ୍ରିଜିମ୍ର ଆଧାର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କାହିଁକି ନା ଏହା ଏକ ସମବାହୁ ତ୍ରିଭୁଜ ଅଟେ। ମନେକର ଏହି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ସେଣ୍ଟିମିଟର। କେତେ ସେଣ୍ଟିମିଟର? ଏ ସେଣ୍ଟିମିଟର। ତୁମେ ଜାଣିଛ, ଯଦି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହୁଏ, ତେବେ ଏହାର କ୍ଷେତ୍ରଫଳ କେମିତି ବାହାରିବ? √3 by 4 A square, √3 by 4 A square। ତ ଏଇ ଜାଗାରେ ଲେଖ, ଆଧାରର କ୍ଷେତ୍ରଫଳ ଆମେ ବାହାର କରିବା √3 by 4 A square। A ମାନେ ଏଠି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଏଠି ଲେଖ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏ is equal to ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ବୁଝିହେଲା, is equal to 12 √3 ଘନ ସେଣ୍ଟିମିଟର, ସରି, ବର୍ଗ ସେଣ୍ଟିମିଟର ହେବ। ଏଇ ଜାଗାରେ ଘନ ଲେଖିବନି, କ୍ଷେତ୍ରଫଳଟା ସବୁବେଳେ ବର୍ଗ ସେଣ୍ଟିମିଟରରେ ବାହାରିବ। ହେଲା, ବୋଥ୍ ସାଇଡ଼ରୁ ଆମେ କ'ଣ କରିବା? ରୁଟ୍ ଥ୍ରୀକୁ କ୍ୟାନସଲ୍ କରିଦେବା। ଚାରିଟା ପାଖରେ କ'ଣ ହେଇକି ଅଛି? ହରଣ ହେଇକି ଅଛି। ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା A square is equal to 12 ଗୁଣନ 4। ଏବେ ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ଆମେ ପାଇବା A is equal to root over of 12 ଗୁଣନ 4। ତ 12କୁ ତୁମେ ଲେଖିପାରିବ 3 ଗୁଣନ 4। ଲେଖିପାରିବ କି ଲେଖିପାରିବନି? ତ 3 ଗୁଣନ 4 ଗୁଣନ 4ର ରୁଟ୍ ଓଭର ଦେଇଦିଅ। 3 ତ ରୁଟ୍ ଓଭର ରୁଟ୍ ଥ୍ରୀ, 4 ରୁଟ୍ ଓଭର ହେଉଛି 2, ଆଉ ଏଠି 4 ରୁଟ୍ ଓଭର ହେଉଛି 2, 2 ଦୁନେ 4 root 3, 4 root 3 centimetre। 4 root 3 centimetre ହେଉଛି ଏହି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏର ମାନ ବାହାରିଗଲା 4 ରୁଟ୍ 3 ସେଣ୍ଟିମିଟର। ବୁଝିହେଲା? ତାମାନେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବାହାରିବ? 4 ରୁଟ୍ 3 ସେଣ୍ଟିମିଟର ବାହାରିବ। ଆଉ ବୁଝିହେଲା? ଚଲୋ ଠିକ୍ ଅଛି। ଏଥିସହିତ ତୁମେ କ୍ୱେଶ୍ଚନ୍ ନମ୍ବର 7ର ସମାଧାନ ମଧ୍ୟ କରିଦେଇଛ। ତୁମେ କ'ଣ କରୁଛ? ମୁଁ କରିଛି, ତୁମେ ଲେଖିନିଅ। ହେଲା, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 8ର ସମାଧାନ କରିବା। ବୁଝିହେଲା? ଭଲ ଭାବରେ ବୁଝିଗଲ? କାହାର କିଛି ଡାଉଟ୍ ଅସୁବିଧା ନାହିଁ? ଠିକ୍ ଅଛି, ଆଗେଇବା। ଲିଭେଇ ଦେଉଛି। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 8କୁ ଦେଖ ଟିକେ। ଆରେ, ଇଏ ହ୍ୱାଇଟ୍ ବୋର୍ଡ଼ଟା କାହିଁକି ଉଦୟ ମୁହଁ ଭଳିଆ ହେଇଗଲାଣି? ମୋ ମଇଳା ଏମିତି କ'ଣ ପାଇଁ? ଏଟା ପରିଷ୍କାର କରିଦେବ ତ। ଆଉ ଏଇଟା କାହାର? ମୋ ମୁହଁ ତ ଜିଭ କାଟିଦେମି ରେ। ହଁ, ପାଣିରେ। ଚଲୋ ଠିକ୍ ଅଛି, ଥାଉ, ଆଡ଼ଜଷ୍ଟ କରିନେବା କିଛି ସମୟ। କ୍ଲାସଟା ସରିଯାଉ, ତାପରେ ୟାକୁ ପରିଷ୍କାର କରିଦେବ ପାଣି ନେଇକି, ସ୍ପିରିଟ୍ ନେଇକି, ଲୁହ ନେଇକି, ନହେଲେ ମୁତ ନା ମୁତ ଲଗେଇବାନି ଏଠି। ହେଲା, ଯିବା ଆଗକୁ। ଆଚ୍ଛା, ଏଇଟା କ୍ୱେଶ୍ଚନ୍ ନମ୍ବର 8 ଥିଲା ନା? କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଗୋଟିଏ ସରଳ ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି 336 ସେଣ୍ଟିମିଟର। ବୁଝିହେଲା? ତ ସରଳ ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି ଆମକୁ ମାତ୍ର h is equal to 336 centimetre। ତୁମେ ଲେଖିଦେବ ଏଠି, ସରଳ ପ୍ରିଜିମ୍ର ଉଚ୍ଚତା ସମାନ h is equal to 336 metre। Metre କି ସେଣ୍ଟିମିଟର? ସେଣ୍ଟିମିଟର। ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦିଆଯାଇଛି 21 ସେଣ୍ଟିମିଟର, 72 ସେଣ୍ଟିମିଟର ଆଉ 75 ସେଣ୍ଟିମିଟର। 288 ସେଣ୍ଟିମିଟର ଉଚ୍ଚତା ଆଉ 42 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମ୍ର ଘନଫଳ ଯଦି ଏହି ପ୍ରିଜିମ୍ର ଘନଫଳ ସହିତ ସମାନ ହୁଏ, ତେବେ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ମୁଁ ତ କିଛି ବୁଝିପାରିଲିନି, ଏଡ଼େ ବଡ଼ ପ୍ରଶ୍ନଟା ଦେଇଛି, ଆଉ ଥରେ ପଢ଼ିତେ ପଡ଼ିବ। ହେଲା, ଦେଖ, ଗୋଟେ ସରଳ ପ୍ରିଜିମ୍ ଅଛି ଏଠି, ଦୁଇଟା ସରଳ ପ୍ରିଜିମ୍ କଥା କୁହାହେଇଛି ଯାହା ମୁଁ ଦେଖିଲି ଏଠି। ତ ମୋତେ ଦୁଇଟା ଚିତ୍ର କାଟିଦିଏ, ତାହେଲେ ଟିକେ ବୁଝିବା ପାଇଁ ଇଜି ହେବ। ହେଲା, ଇଏ ହେଲା ଆମର ପ୍ରଥମ ସରଳ ପ୍ରିଜିମ୍, ଏହାର ଉଚ୍ଚତା ହେଉଛି ଏଚ୍। ହେଲା, ଆଉ ଗୋଟେ ପ୍ରିଜିମ୍ କରିବା ଏଠି। ଇଏ ହେଲା ଆଉ ଗୋଟେ ସରଳ ପ୍ରିଜିମ୍ ହେଇଗଲା। ଏହାର ଉଚ୍ଚତା ଆମେ ନେଇଯିବା କ୍ୟାପିଟାଲ ଏଚ୍। ହେଲା, କ'ଣ କୁହାଯାଇଛି ବୋଲିକି ଦେଖ। ତ ଗୋଟେ ସରଳ ପ୍ରିଜିମ୍ର ଉଚ୍ଚତା ହେଉଛି 336 ସେଣ୍ଟିମିଟର। ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦିଆଯାଇଛି 21 ସେଣ୍ଟିମିଟର, 72 ସେଣ୍ଟିମିଟର, 75 ସେଣ୍ଟିମିଟର। 21, 72, 75। ଆରେ ଦେଖ ତ, ଏଇଟା ପିଥାଗୋରୀୟ ତ୍ରୟୀ ହେଉଛି କି? ମାନେ 21ର ସ୍କୋୟାର ଆଉ 72ର ସ୍କୋୟାରକୁ ମିଶାଇ ଦେଲେ 75ର ସ୍କୋୟାର ସହିତ ସମାନ ଆସୁଛି କି? ଟିକେ ଚେକ୍ କର, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଉଛି କି ନାହିଁ? 21ର ସ୍କୋୟାର ତ ମୁଁ ଜାଣିଛି। 21ର ସ୍କୋୟାର କେତେ? 441 ହେଉଛି। 72ର ସ୍କୋୟାର ବାହାର କଲ, ଦେଖିବା କେତେ ଆସୁଛି। 72ର ସ୍କୋୟାର କେତେ? 72 ଗୁଣନ 72 କରିକି ଦେଖ। ମୁଁ 75ର ସ୍କୋୟାର ବାହାର କରୁଛି ଏଠି। 75ର ସ୍କୋୟାର ହେଇଯିବ ତୁମର 5 ପଞ୍ଚା 25, 8 ସତା 56, ମାନେ 5625 75ର ସ୍କୋୟାର। କିନ୍ତୁ 72ର ସ୍କୋୟାର କେତେ?
5184।
5184 ନା? ଏଇ ଦୁଇଟାକୁ ମିଶାଇବା, ଦେଖିବା କେତେ ଆସୁଛି। 4 1 5, 8 4 12, 2 ବସି 1, 4 1 5 1 6 5, 5625 ହେଉଛି। ତାମାନେ ଏଇଟା ହେଉଛି ତୁମର ଗୋଟେ ସମକୋଣୀ ତ୍ରିଭୁଜ। ଆଉ ବୁଝିହେଲା?
ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ବହୁତ ସହଜ। ଏଇଟା ହେଉଛି ତାର ସମକୋଣ, ଆଉ ଏଇ ଦୁଇଟା ହେଉଛନ୍ତି ସମକୋଣ ସଂଲଗ୍ନ ଦୁଇଟା ବାହୁ। ଆଚ୍ଛା, ଠିକ୍ ଅଛି। କ'ଣ କରିବା? ୟାର କ'ଣ ବାହାର କରିବା କହିଛି ଯେ ବାସ୍ ଏତିକି କହିଛି ଖାଲି ଏଇ ପ୍ରିଜିମ୍ ବିଷୟରେ। ତାପରେ ଆଉ ଗୋଟେ ପ୍ରିଜିମ୍ କଥା କହିବା ଆରମ୍ଭ କରିଦେଇଛି। କହିଛି ଆଉ ଗୋଟେ ପ୍ରିଜିମ୍ ଅଛି ଯାହାର ଉଚ୍ଚତା ହେଉଛି 288 ସେଣ୍ଟିମିଟର। ତାହେଲେ ଇଏ ତ ଆହୁରି ସାନ ହେଇଗଲା, ଏଠି 336 ଥିଲା, ଏଇଟା ସାନଟା ହେଲା। ଆଉ ଟିକେ ସାନ କରିଦିଅ, ନହେଲେ ତୁମ ଫିଲ୍ ଆସିବନି। ଏମିତି ହେଇଗଲା। ୟାର ଉଚ୍ଚତା କ୍ୟାପିଟାଲ ଏଚ୍ ଥାଉ, ନହେଲେ ଏଟାକୁ ଦେଇଦିଅ କ୍ୟାପିଟାଲ ଏଚ୍, ଏଟାକୁ ସ୍ମଲ୍ ଏଚ୍ କରିଦେବା, ହେଲା। ତ ୟା ପାଇଁ ଏଚ୍ କେତେ ଦିଆଗଲା? 288 ସେଣ୍ଟିମିଟର। ଆଉ ୟାର ଯେଉଁ ଏଚ୍ ଥିଲା, ଇଏ ଥିଲା 336 ସେଣ୍ଟିମିଟର। ବୁଝିହେଲା? ତ ଏଇ ପ୍ରିଜିମ୍ରେ କ'ଣ କୁହାହେଇଛି ଯେ 288 ସେଣ୍ଟିମିଟର ଉଚ୍ଚତା ଆଉ 42 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମ୍ର ଘନଫଳ ଯଦି ଏହି ପ୍ରିଜିମ୍ର ଘନଫଳ ସହିତ ସମାନ ହୁଏ, ମାନେ ଦୁଇଟା ଯାକ ସମାନ ଅଛନ୍ତି, ଘନଫଳ ବି ସମାନ, ଘନଫଳ ବିଶିଷ୍ଟ ଦୁଇଟା ପ୍ରିଜିମ୍ ଅଛନ୍ତି, ଯଦି ସମାନ ହୁଏ ତେବେ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ୟାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ମୋତେ ବାହାର କରିବା ପାଇଁ ପଡ଼ିବ, ହେଲା। ତ ୟାର କର୍ଣ୍ଣ ଦେଇଛି, ମାନେ ଯଦି ଏଇଟା ସମକୋଣୀ ତ୍ରିଭୁଜ ହୁଏ ତାହେଲେ ୟାର କର୍ଣ୍ଣ ଦେଇଛି ମୋତେ 42 √2 ସେଣ୍ଟିମିଟର, 42 √2 ସେଣ୍ଟିମିଟର, ହେଲା। କର୍ଣ୍ଣ ଥିବା ଗୋଟେ ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମ୍ ଅଛି, ୟାର ଉଚ୍ଚତା ଦେଇଛି, ଆଉ ଭୂମି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତାର କର୍ଣ୍ଣ ଦେଇଦେଇଛି, ହେଲା। ଏମାନଙ୍କର ଘନଫଳ ସମାନ। ଲେଖ, ପ୍ରଥମ ପ୍ରିଜିମ୍ର ଘନଫଳ ସମାନ ଦ୍ୱିତୀୟ ପ୍ରିଜିମ୍ର ଘନଫଳ। ଲେଖିଦିଅ ଏଠି, ପ୍ରଥମ ପ୍ରିଜିମ୍ର ଘନଫଳ ସମାନ, ଘନଫଳ ମାନେ କ'ଣ ବୁଝିପାରୁଛ ତ? ଆୟତନ, ବୁଝିହେଲା। ଦ୍ୱିତୀୟ ପ୍ରିଜିମ୍ର ଘନଫଳ, ଦ୍ୱିତୀୟ ପ୍ରିଜିମ୍ର ଘନଫଳ। ଆରେ ଆଉ ଗୋଟେ ପେନ୍ ଅଛି ନା, ତା ଦେହରେ ଟିକେ ଲୁଣ ପୁରାଅ, ଏ କ'ଣ କାଳି ପୁରାଅ, ହେଲା। କାଳି ପୁରେଇକି ତାକୁ ଟିକେ ରେଡ଼ି କର, ଇଏ ତ ମରିବା ମରିବା ଉପରେ ହେଲାଣି। ହଉ, ପ୍ରଥମ ପ୍ରିଜିମ୍ର ଘନଫଳ କେମିତି ବାହାରିବ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ପୁରେଇ ଦେଇଛ ନା? ସାବାସ ବାପୁଲି, କେତେ ଫାଷ୍ଟ, କହିଲା ମାତ୍ର ପୁରେଇ ଦେଇକି ରଖିଦେଇ ସାରିଲାଣି। ଦେଖ, ପ୍ରଥମ ପ୍ରିଜିମ୍ର ଘନଫଳ କେମିତି ବାହାରିବ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ହେଲା। ଆଧାରର କ୍ଷେତ୍ରଫଳ ଏଇଠି ବାହାର କରିଦେବା, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ 21 ଗୁଣନ 72, ଆଧାରର କ୍ଷେତ୍ରଫଳ ହେଇଗଲା। ଉଚ୍ଚତା ବି ଦେଇଛି, ଉଚ୍ଚତା କେତେ ଦେଇଛି ରେ ଏଠି? ଏଇ ପ୍ରଥମ ପ୍ରିଜିମ୍ ପାଇଁ ଏଇଟା ଉଚ୍ଚତା 336, 336 ଏଠି ଘନ ସେଣ୍ଟିମିଟରରେ ବାହାରିବ, is equal to ଦ୍ୱିତୀୟ ପ୍ରିଜିମ୍ର ଘନଫଳ ବାହାରିବ, ୟାର ଆଧାରର କ୍ଷେତ୍ରଫଳ ଗୁଣନ ତାର ଉଚ୍ଚତା। ଆଧାରର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଆମେ ଜାଣିନୁ, ଗୋଟେକୁ ନେଇଯାଅ ଏକ୍ସ ଆଉ ଗୋଟେକୁ ନେଇଯାଅ ୱାଇ, ତ ଏକ୍ସ ଇଣ୍ଟୁ ୱାଇ ଇଣ୍ଟୁ ଉଚ୍ଚତା, ଉଚ୍ଚତା ଦେଇଛି 288, ଏଠି ବି ଘନ ସେଣ୍ଟିମିଟର ବାହାରିବ। ଦେଖ, ବୋଥ୍ ସାଇଡ଼ରୁ ଆମେ ଚାହିଁଲେ ହାଫ୍କୁ କ୍ୟାନସେଲ୍ କରିଦେଇପାରିବା, ବୁଝିହେଲା? ଏ ଯେଉଁ 288 ଅଛି ନା ଏ ପାଖରେ ଗୁଣ ନେଇକି, ସେଦି ବାମ ପାଖକୁ ଆସିବ ହରଣ ହେଇଯିବ ଆଉ, ବୁଝିହେଲା? ତ ଆମେ ପାଇବା 21 ଗୁଣନ 72 ଗୁଣନ 336 divided by 288 is equal to x into y, ମାନେ ଏଇ ଯେଉଁ ସମକୋଣୀ ତ୍ରିଭୁଜ ଅଛି ୟାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବୁଝିହେଲା? ଆରେ କାଟ, କେତେ ହେବ? 7ରେ କଟିବ କି ଦେଖିବା, 7 ତିରି 21, ନାରେ କଟିବନି 7ରେ, 7ରେ କଟିବନି, କାହିଁ ବେକାର ଟ୍ରାଏ କରିବା। 3ରେ କଟି ଯାଇପାରେ, 288 ଅଛି ନା, 3ରେ କାଟ, 3 ସତା 21, 3 ଅଷ୍ଟା 24, 3 ନୂଆ 27, 27 ହେଲେ 18, 3 6 18। କାହା ଦେଇକି କଟିବ ଆଉ? 4 ଦେଇକି କାଟିବା, 4ରେ କାଟ ଏଟାକୁ, 4 ଦୁଣେ 8, 4 ଚଉ 16, ଏଟାକୁ 4ରେ କାଟିବା, 4 କେ 4 32, 4 ଅଷ୍ଟା 32, 2ରେ କାଟିବା, 2 ନୂଆ 18, 2ରେ କାଟିଲେ 12, 3ରେ କଟିଯିବ, 3 ଚଉ 12, 3ରେ କାଟିବା ଏଠି, 3 କେ 3, 3 କେ 3, 3 ଦୁଣେ 6, ଏଠି 4ରେ କଟିବ ନା, ଦେଖିବା, ଚାରିରେ କାଟିକି ଦେଖିବା। ଚାରି କେ ଚାରି, ଚାରି ଦୁନେ ଆଠ, ଚାରି ଦୁନେ ଆଠ, ନଅ ଦଶ 11, 32, ଚାରି ଅଷ୍ଟା 32, ତ 28 ଗୁଣନ 9 ରହିଲା। ତ ଆମେ ଦେଖିବା ଏକ୍ସ ଆଉ ଗୋଟେ ଏଠି ଅଛି ନା 7, ହଁ, ନଅ ସତା 63, ତ 63 ଗୁଣନ 28, ଏଇଟା କରିକି ଦେଖ ଏକ୍ସ ଇଣ୍ଟୁ ୱାଇ କେତେ ବାହାରିଲା। ଏଠି ଏକ୍ସ ଇଣ୍ଟୁ ୱାଇ ଅଛି, ତ ଏକ୍ସ ଇଣ୍ଟୁ ୱାଇ ହେଉଛି 63 ଗୁଣନ 28, ଦେଖ କେତେ ଆସୁଛି, କେତେ? 1764। ବୁଝିହେଲା? ୟାକୁ ଗୋଟେ ସମୀକରଣ ଦେଇକି ରଖ। ଏବେ ଏଠି ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଛି। ତ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିଆଯାଇଛି ଆଉ ତାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇ ନାହିଁ। ଏଠି ପିଥାଗୋରାସ ସୂତ୍ର ପକାଇ ଦିଅ। ହେଲା, ମୁଁ ଏଇଟା ଲିଭେଇ ଦେଉଛି ଟିକେ। ଦେଖ, ଏଠି ପିଥାଗୋରାସ ସୂତ୍ର ପଡ଼ିବ କେମିତି ନା P square plus B square equal to H square। ବୁଝିହେଲା? ତାମାନେ x square plus y square equal to 42 root tour whole square ହେଲା। X square plus y square equal to 42 root tour whole square ଲେଖିବ ପିଥାଗୋରାସ ସୂତ୍ର ଅନୁଯାୟୀ। ଏଇଠି ଲେଖିବ ପିଥାଗୋରାସ ସୂତ୍ର ଅନୁଯାୟୀ। ହେଲା, ତ a square plus b square ଦୁଇଟା ସୂତ୍ର ଅଛି, ଏ ପ୍ଲସ୍ ବିର whole square minus 2 ab କିମ୍ବା ଏ ମାଇନସ୍ ବିର whole square plus 2 ab। ତ ପ୍ରଥମେ ଆମେ ପକେଇବା ଏ ପ୍ଲସ୍ ବିର whole square minus 2 ab। ହେଲା, ଏଇଠି ଲେଖ ଏ ପ୍ଲସ୍ ବିର whole square minus 2 ab is equal to 42 root tour whole square। 42ର square କେତେ? 42 ରୁଟ୍ ଟୁର ସ୍କୋୟାର ତ 2 ଅଛି, 42ର ସ୍କୋୟାର କେତେ ଦେଖ, 42 ଗୁଣନ 42 କରିକି ଦେଖୁନ, ଦୁଇ ଦୁନେ ଚାରି। ହେଁ, 42ର ସ୍କୋୟାର 1764 ନା? ତମେ ପରା କହିଲେ 63 ଆଉ 28 ଗୁଣନେ 1764, 42ର ସ୍କୋୟାର ବି 1764 ନା? ପକ୍କା ତ ହେଇନଥିବ ଗୁପ୍ତ ଦେଖିବୁ ତାପରେ। 1764 ନା, ଆଉ କାହିଁ ଗୁଣିବି? ତମେ ମେହନତ କରିଦେଇଛ, ମୁଁ ଆଉ କାହିଁ କରିବି? ଏ ଦେଖ, 1764, 1764 ଯଦି ଭୂତ କହୁଛି ଦାବି କରିକି, ଆଉ ରୁଟ୍ ଟୁର ସ୍କୋୟାର ହେଉଛି 2, ୟା ସହିତ 2 ଗୁଣ ଦେବା, ଚାରି ଦୁଣେ ଆଠ, ଛଅ ଦୁଣେ 12, ଦୁଇ ବସି ଏକ, ସାତ ଦୁଣେ 14, ଏକ 15, ପାଞ୍ଚ ବସି ଏକ, ଦୁଇ କେ ଦୁଇ, ଏକ ତିନି, 3528, 3528। ତ ଦେଖ, ଏଇ ଯେଉଁ ଏକ୍ସ ୱାଇ ଅଛି, ତୁମେ କହିଲ ୟା ଜାଗାରେ ଆମେ 1764 ଲେଖିବା। ତ ଏକ୍ସ ୱାଇ ଜାଗାରେ 1764 ଲେଖ। 1764 ଦୁଣେ ପୁଣି ସେଇ 3528 ହେଇଯିବ। ହେଲା, 1764 ଦୁଣେ କେତେ? ସେଇ 3528। ତ ଏକ୍ସ ପ୍ଲସ୍ ୱାଇର whole square minus 3528 is equal to ଆର ପାଖରେ ବି ସେଇ 3528। ବୁଝିହେଲା? ତ ଏଇଟା ମାଇନସ୍ ହେଇକି ଅଛି, ଆର ପାଖକୁ ଗଲେ ପ୍ଲସ୍ ହେଇଯିବ। ତ ଦୁଇଟା 3528କୁ ମିଶାଇବା ଯାହା, 3528ରେ ଦୁଇ ଗୁଣନ କରିଦେବା ସେଇଆ। ଦୁଇ ଗୁଣ ଦିଅ, ଆଠ ଦୁନେ 16, ଛଅ ବସି ଏକ, ଦୁଇ ଦୁନେ ଚାରି, ଏକ ପାଞ୍ଚ, ପାଞ୍ଚ ଦୁନେ 10, ଶୂନ ବସି ଏକ, ତିନି ଦୁନେ ଛଅ, ଏକ ସାତ, 7056। ତ ଆମେ ପାଇବା ଏଠି ଏକ୍ସ ପ୍ଲସ୍ ୱାଇର whole square is equal to 7056। ସ୍କୋୟାରଟା ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ତ ଦେଖ, ଏକ୍ସ ପ୍ଲସ୍ ୱାଇ କେତେ ଆସୁଛି? X plus y is equal to root over of 7056। କେତେ? 84 ନା? ପକ୍କା 84 ମାରିବା ଏଠି। X plus y is equal to 84। ୟାକୁ ତୁମେ ଦିଅ ଇକ୍ୱେସନ୍ 1 ନା? ଇକ୍ୱେସନ୍ 1 ଏଠି ଦେଇଥିଲ କି? ଆରେ 2 ଦେଇଦେଉନ, ଇକ୍ୱେସନ୍ 2 ଦେଇଦିଅ। ବୁଝିହେଲା? ଏବେ ଗୋଟେ କାମ କରିବା, ଏଇ ଜାଗାରୁ ପୁଣି ଆରମ୍ଭ କରିବା। ଏଇ ଜାଗାରୁ ଆମେ ଆଉ ଗୋଟେ ସୂତ୍ର ପକେଇବା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ର ସୂତ୍ର ପକେଇଥିଲେ ଆମେ ଏ ପ୍ଲସ୍ ବିର whole square minus 2 ab। ଏବେ ପକେଇବା ଏ ମାଇନସ୍ ବିର whole square plus 2 ab। ୟାରି ସୂତ୍ର ପକାଇବା ଆଉ ଥରେ। ପୁଣି ଲେଖ, ପୁଣି ଆମେ ଯଦି ଚାହିଁବା ଏମିତି ଲେଖିପାରିବା ଯେ ଏ ମାଇନସ୍ ବିର whole square plus 2 ab is equal to ଏ ପାଖରେ ରହିବ ତୁମର 42 ରୁଟ୍ ଟୁର ହୋଲ୍ ସ୍କୋୟାର, ମାନେ 3528, 3528। ବୁଝିଗଲା? ତ ଏଇଟା ତୁମେ କହିଲ 3528 ବାହାରିବ, ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ବୁଝିହେଲା? 3528 ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ବୁଝିହେଲା? ତ ଲେଖିବା ଏକ୍ସ ମାଇନସ୍ ୱାଇର whole square is equal to 3528 ବିୟୋଗ 3528। କେତେ ଆସିବ? ଶୂନ ଆସିଯିବ ନା? ଚଲୋ ଠିକ୍ ଅଛି। ଆଚ୍ଛା, ଏଇଠି ଲେଖିଦେଇଛ ନା ସବୁ? ଲିଭେଇ ଦେଉଛି। ହଁ, ତ।
ତ x minus ୱାଇର whole square is equal to 0। ଲେଖ, ଏକ୍ସ ମାଇନସ୍ ୱାଇର whole square is equal to 0। ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ତ x minus y is equal to 0ର root over 0। Equation ଦେଇଦେବା 3। ତ ଇକ୍ୱେସନ୍ 2 ଆଉ 3କୁ ତୁମେ ସଲ୍ଭ କରିଦିଅ, ବାହାରିଯିବ ଏକ୍ସ ଆଉ ୱାଇର ମାନ। ଲେଖ, ଇକ୍ୱେସନ୍ 1, ଇକ୍ୱେସନ୍ 2ରେ ଲେଖା ହେଇଛି ଯେ ଏକ୍ସ ପ୍ଲସ୍ ୱାଇ ହେଉଛି 84, ଆଉ ଇକ୍ୱେସନ୍ 3ରେ ଲେଖା ହେଇଛି ଯେ ଏକ୍ସ ମାଇନସ୍ ୱାଇ ହେଉଛି 0। ଯଦି ଆମେ ଏଇ ଦୁଇଟାକୁ ମିଶାଇ ଦେବା, ଆମକୁ ମିଳିବ 2x is equal to 84, ଆଉ ଗୋଟେ ଏକ୍ସ ମିଳିବ ତୁମକୁ 42। ବୁଝିଗଲା? ତ ଏକ୍ସର ମାନ ଆମକୁ ମିଳିଗଲା କେତେ? 42। ତ ଗୋଟେ ବାହୁର ଦୈର୍ଘ୍ୟ 42। ତ ଏକ୍ସର ମାନକୁ ଆମେ କେଇଠି ପକେଇବା? ଏକ୍ସର ମାନକୁ ଇକ୍ୱେସନ୍ 1 କିମ୍ବା 2 ଯେଇଠି ପକାଉଛ ପକ। ଇକ୍ୱେସନ୍ 1ରେ ପକେଇ ଦିଅ, ତୁମେ ପାଇବ x plus y is equal to 84। X ଜାଗାରେ ଲେଖ 42 plus y is equal to 84। Plus 42 ଆର ପାଖକୁ ଗଲେ ମାଇନସ୍ 42 ହେଇଯିବ। ତ ୱାଇ is equal to 84 minus 42 ମାନେ ସେଇ 42। ବୁଝିହେଲା ନା? ଏକ୍ସ ଆଉ ୱାଇ ଆମେ କାହାକୁ ନେଇଥିଲେ ନା ଏହି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଦୁଇଟା ବାହୁର ଦୈର୍ଘ୍ୟକୁ। ତାହେଲେ ଏଇଟା ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଆଉ ୟାର ପ୍ରତ୍ୟେକ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ହେଉଛି 42 ସେଣ୍ଟିମିଟର। ବୁଝିହେଲା? ଏକ୍ସ ବି ଆମେ ବାହାର କଲୁ 42 ସେଣ୍ଟିମିଟର, ୱାଇ ବି ଆମେ ବାହାର କଲୁ 42 ସେଣ୍ଟିମିଟର। ବୁଝିହେଲା ନା ହେଲାନି? ବୁଝି ହେଇଥିବ ନିଶ୍ଚିତ ଭାବରେ। ଚାଲ, ଠିକ୍ ଅଛି, ଲେଖିନିଅ, ଲେଖିନିଅ ଯେଉଁଠି ପାଖରୁ ତୁମର ବାକି ରହିଯାଇଛି। ହେଲା, 8 ନମ୍ବର ସରିଗଲା କି ସରିଗଲାନି ଦେଖ। ସରିଯାଇଛି। ବର୍ତ୍ତମାନ ଆମେ 9 ନମ୍ବରକୁ ଯିବା। ତା ପୂର୍ବରୁ ମୁଁ 8 ନମ୍ବର ସମାଧାନକୁ ଲିଭେଇ ଦେବି। ଚାଲ, ବର୍ତ୍ତମାନ ତମେ କ୍ୱେଶ୍ଚନ୍ ନମ୍ବର 9 ପ୍ରଶ୍ନକୁ ଟିକେ ପଢ଼। ଦେଖ, କ୍ୱେଶ୍ଚନ୍ ନମ୍ବର 9 ପ୍ରଶ୍ନ କ'ଣ ଅଛି। ଆରେ, ଏଇଟା ଟିକେ ସଫା କରିଦେବ ତୁମେ। କ୍ୱେଶ୍ଚନ୍ ନମ୍ବର 9କୁ ଦେଖ। 8√3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜିମ୍ର ଆୟତନ ହେଉଛି 864 ଘନ ମିଟର। ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ତ ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି 8√3 ମିଟର। ଲେଖ, ପ୍ରିଜିମ୍ର ଉଚ୍ଚତା ସମାନ h is equal to 8√3 meter। ଭୂମି ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତ ପ୍ରିଜିମ୍ର ଭୂମିର ଚିତ୍ର ମୁଁ ଏଠାରେ ଅଙ୍କନ କରୁଛି। ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ହେଇଥିବ? ସମାନ। ବୁଝିହେଲା? ଇଏ ହେଉଛି ପ୍ରିଜିମ୍ର ଭୂମି। ଏହି ପ୍ରିଜିମ୍ର ଆୟତନ ଦିଆଯାଇଛି 864 ଘନ ମିଟର। ହେଲା, ମନେକର ଏଇ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ମିଟର। ବୁଝିହେଲା? ତେଣୁ ଏଇ ଭୂମିର କ୍ଷେତ୍ରଫଳ କ'ଣ ହେବ? ଭୂମିର କ୍ଷେତ୍ରଫଳ ହେଉଛି √3/4 a square। ବୁଝିହେଲା? ଲେଖ, ଭୂମିର କ୍ଷେତ୍ରଫଳ ସମାନ √3/4 a square ବର୍ଗ ମିଟର। ଏବେ ପ୍ରିଜିମ୍ର ଆୟତନ ଦିଆଯାଇଛି 864 ଘନ ମିଟର। ଲେଖ, ପ୍ରିଜିମ୍ର ଆୟତନ ସମାନ 864 ଘନ ମିଟର। ପ୍ରିଜିମ୍ର ଆୟତନ କେମିତି ବାହାରିବ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ ହେଉଛି √3/4 a square into ଉଚ୍ଚତା ଜାଗାରେ ଲେଖ ମାତ୍ର 8√3 is equal to 864 ଘନ ମିଟର। ତ ଦେଖ, √3 into √3 ହେଇଗଲା 3/4 a square into 8 is equal to 864। 4 ଦୁଣେ 8, 3 ଦୁଣେ ହେଇଗଲା 6, a square is equal to 864। 6ଟା ଆର ପାଖକୁ ଯାଇକି ଡିଭାଇଡ଼ ହେଇଯିବ। ଆମେ ପାଇବା a square is equal to 864 divided by 6। 6 K 6, 26, 6 ଚଉ 24, 6 ଚଉ 24। A square is equal to 144। ଆଉ ଏ କେତେ ବାହାରିବ? ସ୍କୋୟାରଟା ଆର ପାଖକୁ ଯାଇ କ'ଣ ହେବ? Root over. ତ 144ର ରୁଟ୍ ଓଭର କେତେ କି? 12 ମିଟର। ତାହେଲେ ଏ ଯେଉଁ ଭୂମି ଅଛି, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଯିବ 12 ମିଟର। ବୁଝିହେଲା? ଆଉ କ'ଣ କୁହାଯାଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ଆଚ୍ଛା, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ଏଇଠି ଆଗେ ବାହାର କରିଦିଏ ମୁଁ। ଏ ଜାଗାରେ 12 ପକେଇ ଦିଅ। √3/4 into 12ର ସ୍କୋୟାର ବର୍ଗ ମିଟର। ତ √3/4 ରହିଲା, 12ର ସ୍କୋୟାର ମାନେ 12 ଗୁଣନ 12 କରିଦେବା ବର୍ଗ ମିଟର। 4 ତିରି 12, ତ 12 ତିରି ହେଇଗଲା 36 √3 ବର୍ଗ ମିଟର। ଇଏ ହେଲା ତୁମର ଭୂମିର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ। ବୁଝିହେଲା? ବର୍ତ୍ତମାନ ତୁମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବ ନା? ମୁଁ ଏଇଠି ବାହାର କରୁଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସୂତ୍ର କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା କେମିତି ବାହାରିବ? ସବୁଗୁଡ଼ା ବାହୁକୁ ମିଶାଇ ଦିଅ। 12, 12, 12, ତିନିଟା 12କୁ ମିଶାଇଲେ 3 ଗୁଣନ 12, ଆଧାରର ପରିସୀମା ଗୁଣନ ଉଚ୍ଚତା। ଉଚ୍ଚତା କେତେ? ପ୍ରିଜିମ୍ର ଉଚ୍ଚତା ଦେଇଛି ପରା ଏଇଠି 8 √3 ମିଟର, 8 √3 ମିଟର। କ୍ଷେତ୍ରଫଳଟା ବର୍ଗ ମିଟରରେ ବାହାରିବ। ଆଚ୍ଛା ଦେଖ, 8 ତିରି 24, 24 ଗୁଣନ 12 କେତେ? 24 ଗୁଣନ 12, 4 ଦୁଣେ 8, 2 ଦୁଣେ 4, 4 2 8, 8 2, ତ 288 √3 ବର୍ଗ ମିଟର। ଇଏ ବାହାରିଲା ତୁମର ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଇଏ ହେଉଛି ତୁମର ଆଧାରର କ୍ଷେତ୍ରଫଳ। ଏବେ ତୁମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବ ନା? ଆରେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବ ନା ପାରିବନି? କ'ଣ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ତାମାନେ ତୁମେ ବାହାର କରିବ 288 √3, ଏଇଟା ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ କେତେ? 36 √3 ହେଲା। 36 ଦୁଣେ କେତେ? 288 √3 ପ୍ଲସ୍ 36 ଦୁଣେ 72 √3। କେତେଟା √3 ହେଇଗଲା? 288 ଆଉ 72କୁ ମିଶାଅ, କେତେ ପାଇବା ଆମେ? ଏଠି ରହିଲା 8 2 10, 0 ବସି 1, 8 7 15, 1 16, 3, 360 √3 ବର୍ଗ ମିଟର। ଇଏ ହେଲା ତୁମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଲେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଏତିକି। ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବି ଆମେ ବାହାର କରିଛେ ଆଉ ଆଧାରର କ୍ଷେତ୍ରଫଳ ବି ଆମେ ବାହାର କରିଦେଇଛେ। ବାସ୍, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଯିବ 360 √3 ବର୍ଗ ମିଟର। ବୁଝିହେଲା ନା? ଚલો, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ସରିଗଲା। ଆଉ ପ୍ରିଜିମ୍ ବିଷୟରେ, ପ୍ରିଜିମ୍ର ଆୟତନ ବିଷୟରେ ଯେତିକି ବି ପ୍ରଶ୍ନ ଥିଲା ଆମର ଅନୁଶୀଳନୀ 5Dରେ, ସବୁ ଆମେ ଫିନିଶ୍ କରିଦେଲୁ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 10ର ସମାଧାନ କରିବା। କିନ୍ତୁ କ୍ୱେଶ୍ଚନ୍ ନମ୍ବର 10 ହେଉଛି ଆମର ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ ପ୍ରଶ୍ନ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ବୁଝିହେଲା? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।